ଜଙ୍ଗଲ ନଷ୍ଟ କରୁଥିବାରୁ ମାଓବାଦୀଙ୍କ ମୃତ୍ୟୁଦଣ୍ଡ ଧମକ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛତିଶଗଡ଼ ସୀମାନ୍ତ ହାତୀଗାଁରେ ଦେଖିବାକୁ ମିଳିଛି ମାଓବାଦୀଙ୍କ ପୋଷ୍ଟର ଓ ବ୍ୟାନର। ହାତୀଗାଁ ସଂରକ୍ଷିତ ଜଙ୍ଗଲର ପୁଞ୍ଜିଡଙ୍ଗର ଜଙ୍ଗଲ ମଝିରେ ଏହି ପୋଷ୍ଟର ଓ ବ୍ୟାନର ଦେଖିବାକୁ ମିଳିଛି। ରାସ୍ତା ଅବରୋଧ କରିବା ସହିତ ରାସ୍ତା ଉପରେ ଟିଫିନ୍ ବୋମା ଖଞ୍ଜାଯାଇଥିବା ଅନୁମାନ କରାଯାଉଛି। ବ୍ୟାନରରେ ଉଲ୍ଲେଖ ରହିଛି ଯେ ରାଇଘର ଜଙ୍ଗଲର ଜଙ୍ଗଲ ସବୁ ନଷ୍ଟ ହେବାରେ ଲାଗିଛି। ଜଙ୍ଗଲ ନଷ୍ଟ କରୁଥିବା ବ୍ୟକ୍ତିଙ୍କୁ ମାଓବାଦୀମାନେ ମୃତ୍ୟୁଦଣ୍ଡ ଦିଆଯିବା ସହିତ ଜଙ୍ଗଲ କଟା ବନ୍ଦ କରିବାକୁ ଉଲ୍ଲେଖ ରହିଛି। ରାଇଘରଠାରୁ ହାତୀଗାଁକୁ ସଂଯୋଗ କରୁଥିବା ପୁଞ୍ଜିଗଡ଼ ନିକଟରେ ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହେବା ଫଳରେ କାଠ ମାଫିଆଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବନ ବିଭାଗ ଓ କାଠ ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଜଙ୍ଗଲ ସମ୍ପୂର୍ଣ୍ଣ ନଷ୍ଟ ହେବାରେ ଲାଗିଛି। ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ତଦାରଖ ଅଭାବରୁ ସମସ୍ୟା ଦେଖାଦେଇଛି। କୁଦେଇ ଅଞ୍ଚଳରେ ମଧ୍ୟ ଏହି ଜଙ୍ଗଲ ନଷ୍ଟ ହେଉଥିବା ବେଳେ ସେଠାରେ ମାଓ ସଂଗଠନ ବ୍ୟାନର ଓ ପୋଷ୍ଟର ମାରି ଜଙ୍ଗଲ ନଷ୍ଟ କରୁଥିବା ବ୍ୟକ୍ତିମାନଙ୍କୁ ମୃତ୍ୟୁଦଣ୍ଡ ଧମକ ଦେଇଥିଲା। ତେବେ କିଛିଦିନ ହେବ ମାଓ ପୋଷ୍ଟର ବ୍ୟାନର ଲଗାଇ ନିଜର ଉପସ୍ଥିତି ଜାହିର କରିବାରେ ଲାଗିଛି। ବନ ବିଭାଗ ଅଧୀନ ଜଙ୍ଗଲରେ ରହିଥିବା ବେଳେ ରାଇଘର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।